ନମସ୍କାର, ମୁଁ Odia bohu lovely. ଏବେ time 7ଟା ହେଇଗଲାଣି। ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ପୁରା ready ହେଇଗଲିଣି। ଆଜି ଗୋଟେ ବହୁତ ବଡ଼ ଦିନ। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ last ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ। ଚାଲନ୍ତୁ ଦେଖିବା ମୁଁ video. ସକାଳୁ ଉଠିକି first ମୁଁ ଠାକୁର ବାସନ ମାଜି ଦେଇଥିଲି। ଏବେ ତାକୁ ନେଇକି ଚାଲ ଠାକୁର ଘରେ ରଖିଦେବା। ତାପରେ ଠାକୁର ଗୁଡ଼ାକ ଟିକେ ଭଲସେ ପୋଛାପୋଛି କରିଦେବା। ଚାଲନ୍ତୁ ଦେଖନ୍ତୁ ଆଜିର କାମ କ'ଣ କ'ଣ ଚାଲିଛି। ଆପଣମାନଙ୍କୁ ଯଦି ମୋ video ଭଲ ଲାଗେ, ତାହେଲେ like, comment, share, subscribe କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା। ଏବେ ମୁଁ ମୋ ତୁଳସୀ ଗଛ ଗୋଟେ ଭଲସେ ଧୋଇ ନେଇଯିବି, ମୋତେ ଟିକେ ପୂଜା କରିବା ପାଇଁ ଭଲ ସୁବିଧା ହେବ। ଚାଲନ୍ତୁ, ଧୋଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ମୋ ତୁଳସୀ ଗଛ ଧୋଇ ସାରିଲି। ଚାଲନ୍ତୁ ଏବେ କ୍ଷୀରି ବନେଇବା। ଦେଖନ୍ତୁ ମୁଁ କେମିତି କ୍ଷୀରି ବନଉଛି। ଏଠି ମୁଁ କ୍ଷୀର, ଚାଉଳ, ଚିନି add କରିନେଇଛି। ଏବେ ମୁଁ କାଜୁ କିସମିସ୍ add କରିବି। ତାକୁ ମୁଁ କିଛି ସମୟ ଘାଣ୍ଟି ଦେବି। ଏବେ କ୍ଷୀରି ପୁରା ready ହେଇଗଲା ମୋର। ଚାଲନ୍ତୁ ପୁରୀ କରିବା ଏବେ। First ତ ମୁଁ ତେଲ ପକାଇ ନେଉଛି, ତାପରେ ମୁଁ ପୁରୀ ବେଲିବି। ଚାଲନ୍ତୁ ପୁରୀ କରିକି ଆପଣମାନଙ୍କ ସହିତ ମୁଁ କଥା ହେବି। ଏବେ ପୁରୀ ଛାଣିବା କାମ ମୋର ଶେଷ। ପୁରୀ କ୍ଷୀରି ଦୁଇଟା ଯାକ ହେଇଗଲା। ଚାଲନ୍ତୁ ଏବେ ପୂଜା କରିବା। First ତ ପୂଜା ପାଇଁ ମୁଁ ଫଳ କାଟି ନେବି କିଛି, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ଏଠି ବି ମୁଁ ଚନ୍ଦନ କିଛି ଘୋରି ନେଉଛି, କାହିଁକିନା ମୋତେ ଭଗବାନଙ୍କୁ ଲଗେଇବାର ଅଛି। ମୋର ଚନ୍ଦନ ଘୋରିବା କାମ ସରିଗଲା। ଚାଲନ୍ତୁ ଏବେ ପୂଜା କରିବା। ଏବେ ଆଉ ମୁଁ ଆଉ voice ଦେବିନି, କାହିଁକିନା ମୋତେ ପୂଜା କଲାବେଳେ voice ଦେଲେ ମୋ ପୂଜା ସରିଗଲା। ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଲା ମୋତେ comment ସମସ୍ତେ କରିବେ, ମୋ ପୂଜା ଠିକ୍ଠାକ୍ ଥିଲା କି ନାହିଁ। ଆଉ ଆଜିର ଖାସ୍ ଦିନ ଆପଣମାନେ ଜାଣିଲେ କି ନାହିଁ ମୁଁ ତ କହିପାରିବିନି, gas କରିସାରିଥିବେ। ଆଜି ହେଉଛି ଅଭିରାମ ବାବାଙ୍କ ଜନ୍ମଦିନ। ଯେଉଁମାନେ ତାଙ୍କୁ ପୂଜା କରନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ କରନ୍ତିନି ସେମାନେ ଜାଣିନଥିବେ। ଆଉ ଆମେ ଅଭିରାମ ବାବାଙ୍କ ଜନ୍ମଦିନ।